ନମସ୍କାର, ନମସ୍କାର, ନମସ୍କାର। ମୁଁ ଶ୍ରୀତମ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନଗୁରୁ ସିଜନ୍ 2। ହଁ ଆଜ୍ଞା, ଏ ଅଧ୍ୟାୟରେ କିଛି ନୂଆ ପ୍ରଶ୍ନ, କିଛି ନୂଆ ପ୍ରତିଯୋଗୀଙ୍କ ସହିତ ଆମେ ଖେଳ ଆଗକୁ ବଢ଼େଇବା। ଆଉ ଡେରି କରିବାନି, ବେଶୀ ସମୟ ନେବାନି। ଆମେ ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବା। ପ୍ରଥମ ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସୁଛନ୍ତି, ସିଏ ହେଉଛନ୍ତି ପ୍ରିୟଙ୍କା ସ୍ୱାଇଁ, ଜଗତସିଂହପୁରରୁ ଆସିଛନ୍ତି। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ଆସନ୍ତୁ। ପ୍ରିୟଙ୍କା ସ୍ୱାଇଁ ଜଗତସିଂହପୁର ଆସିଛନ୍ତି। ଜଗତସିଂହପୁରରେ କୋଉଠି ଘର?
ବାଲିକୁଦା ଓଗରପୁର।
ଓଗରପୁର। ବାଲିକୁଦାରେ ଗୋଟେ ବାଲିସାହି ଅଛି।
ଆଜ୍ଞା।
ଜଗନ୍ନାଥ ମନ୍ଦିର ଅଛି।
ଆଜ୍ଞା।
ମୋ ମାମୁଁ ଘରଟା ସେଇଠି।
ସେଠି ମୋ ମାଉସୀ ଶାଶୁଙ୍କ ଘର।
ମାଉସୀ ଶାଶୁଙ୍କ ଘର ବାଲିକୁଦା ବାଲିସାହିରେ ହେଉଛି ମୋର, ମାନେ ମୋର ମାଆଙ୍କ ଘର, ମାନେ ଆମ ଘର ଆଉ।
ଆଜ୍ଞା।
ବୁଝିପାରିଲେ? ସେ ଜଗନ୍ନାଥ ମନ୍ଦିରକୁ ବହୁତ ଥର ଯାଇଛୁ ଆମେ ଛୋଟବେଳୁ। ଯେତେବେଳେ ଯାଉ ସେଇ ମନ୍ଦିରକୁ ଯାଉ। ସେଇଠି ଯେଉଁ ସାତପୁରୀ ହୁଏ, ତାକୁ ଆମେ ବହୁତ ଖାଇଛୁ। ତେଣୁ ଘରେ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ହଜବେଣ୍ଡ, ନଣନ୍ଦ, ଦିଅର, ମୋର ଗୋଟେ ଛୋଟ ଝିଅ, ସମସ୍ତେ ଅଛନ୍ତି।
ଝିଅ କେତେ ବୟସର?
ତାକୁ 7 ବର୍ଷ।
7 ବର୍ଷ ବି ହେଇଗଲାଣି। ବାহ, ବଢ଼ିଆ। ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବା ସହିତ ଆପଣଙ୍କ ବିଷୟରେ ଅଧିକା ଜାଣିବା। ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଦ୍ୱିତୀୟ ପ୍ରତିଯୋଗୀ ଯିଏ ମଞ୍ଚ ଉପରୁ ଆସୁଛନ୍ତି, ସିଏ ହେଉଛନ୍ତି ସଞ୍ଜୁଲତା ସାହୁ, ଗୋପ ପୁରୀରୁ ଆସିଛନ୍ତି। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ନମସ୍କାର ସଞ୍ଜୁଲତା ସାହୁ।
ଆଜ୍ଞା।
ବହୁତ ବଢ଼ିଆ ନାଁ ଆପଣଙ୍କର। ଗୋପର କୋଉଠି ଘର?
କୁସୁପୁର।
ଆଚ୍ଛା, ଘରେ କିଏ କିଏ ସବୁ ଅଛନ୍ତି?
ମୁଁ, ମୋ ହଜବେଣ୍ଡ, ଦି ପୁଅ, ଦି ବୋହୂ, ଦି ନାତି।
ବାବା, ଦୁଇ ଦୁଇ ଦୁଇ, ଆମେ ଦୁଇ, ଆମର ଦୁଇ। ଗୋଟେ ଫଟୋଟେ ଆସୁଥିଲା ଯେ ଏମିତି ଚିତ୍ର ହେଇଥିବ, ସେଥିରେ ଲେଖାଥିବ ଆମେ ଦୁଇ ଜଣ, ମାନେ ହଜବେଣ୍ଡ ୱାଇଫଙ୍କ ଫଟୋ, ତଳେ ଦୁଇଟା ଫଟୋ ରହୁଥିଲା ଆମେ ଦୁଇ ଆମର ଦୁଇ। ତାପରେ ଚେଞ୍ଜ ହେଇଗଲା ଆମେ ଦୁଇ ଆମର ଏକ। ଆଉ ଗୋଟେ ସମୟ ଆସିବ, ତାପରେ କୁହାଯିବ ଆମେ ଦୁଇ ଆମର କେହି ନାହିଁ, ନା କ'ଣ?
ଆଜ୍ଞା।
ଠିକ୍ ଅଛି, ଆପଣ ସହିତ ଖେଳ ଆଗକୁ ବଢ଼ିବା। ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ମଞ୍ଚ ଉପରକୁ ଡାକିବାକୁ କାହାକୁ? ଆମ ଗୁରୁଦେବକୁ। ସିଏ ହେଉଛନ୍ତି ଡକ୍ଟର ଶାନ୍ତନୁ କୁମାର ରଥ। ଚାଲନ୍ତୁ ଆମେ ତାକୁ ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଆସନ୍ତୁ ଗୁରୁଦେବ, ଦୟା କରନ୍ତୁ। ଆଜି ଗୋଟେ ନୂତନ ଅଧ୍ୟାୟ, ନୂଆ କଥା, କିଛି ପ୍ରଶ୍ନ ଆମେ ପଚାରିବା, କିଛି ଉତ୍ତର ମଧ୍ୟ ଖୋଜିବା ଏଇଠି। ପୁଣି ଦର୍ଶକମାନେ ଯେଉଁମାନେ ଘରେ ବସିଛନ୍ତି, ସେମାନେ ମଧ୍ୟ ଆପେ ଆପେ ନିଜ ଭିତରେ ମଧ୍ୟ ଉତ୍ତର ଦିଆଦିଇ ହେଉଛନ୍ତି। ଆପଣ ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଜ୍ଞାନର ଖେଳ ଏବେ କରିବା ଶୁରୁ। ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ୍ 2। ଦର୍ଶକ ବନ୍ଧୁ, ଯେତେବେଳେ ନୂଆ ପ୍ରତିଯୋଗୀ ଦ୍ୱୟ ଆସନ୍ତି, ତାଙ୍କୁ ଆମେ ନିୟମ ସବୁ କହିଦେଇଥାଉ, କିନ୍ତୁ ଚୁମ୍ବକରେ ନିୟମ କହିଦେବି, କାରଣ ସେମାନେ ସମସ୍ତେ ନିୟମ ବିଷୟରେ ଜାଣିଛନ୍ତି। ତେବେ ପ୍ରଥମ ପ୍ରଶ୍ନଟି ହେଉଛି ବଜର ରାଉଣ୍ଡ ପାଇଁ ପ୍ରଶ୍ନ। ଯେଉଁ ପ୍ରଶ୍ନ ପଚାରିବି, ସେ ବିଗତ ଅଧ୍ୟାୟରେ ସେ ପ୍ରଶ୍ନ ପଚରାଯାଇଥିବ। ତିନିଟି ଉତ୍ତର ଯଦି ଆପଣ ଠିକ୍ ଦେଇ ଦେଉଛନ୍ତି, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ପାଇଯାଉଛନ୍ତି। ପାଞ୍ଚଟି ଉତ୍ତର ଯଦି ଆପଣ ଠିକ୍ ପାଇ ଯଦି ପାଞ୍ଚଟି ଉତ୍ତର ଆପଣ ଠିକ୍ ଦେଇ ଦେଉଛନ୍ତି, ତାହେଲେ ଜ୍ଞାନଗୁରୁ ଉପାଧି ଏଠୁ ଜିତିକି ଯାଉଛନ୍ତି। ବୁଝିପାରିଲେ? ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣଙ୍କୁ ସମୟ ମିଳିବ 30 ସେକେଣ୍ଡର ସମୟ ଏବଂ ଚାରୋଟି ଲେଖାଏଁ ଅପସନ୍। ବୁଝିପାରିଲେ? ତାହେଲେ ଆଉ ଡେରି କରିବାନି, ଆପଣଙ୍କ ସହିତ ବଜର ରାଉଣ୍ଡର ଖେଳ ଆଗକୁ ବଢ଼େଇବା। ବଜର ରାଉଣ୍ଡ ପାଇଁ ପ୍ରଥମ ପ୍ରଶ୍ନ, ଆମର କର୍ମେନ୍ଦ୍ରିୟଙ୍କ ସଂଖ୍ୟା କେତେ? ପ୍ରିୟଙ୍କା ଭଉଣୀ ଆମର ପ୍ରଥମେ ବଜରଟିକୁ ଦବେଇ ଦେଇଛନ୍ତି, ଲାଇଟ୍ଟି ଜଳି ଯାଇଛି। ତାହେଲେ ଉତ୍ତର ଦେବା ପାଇଁ ତାଙ୍କୁ ସୁଯୋଗ ଦିଆଯିବ। ଚାରୋଟି ଅପସନ୍ ଆପଣଙ୍କୁ କହିବି। ଚାରୋଟି ଅପସନ୍ ଗୁଡ଼ିକ ହେଲା 4, 5, 6, 7। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
5।
5। 5 କ'ଣ କରିବା? ଲକ୍ କରିଦେବା।
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା। ଲକ୍ ଆମେ କରିଦେଲୁ। ସଂଯୁକ୍ତା ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କୁ ବି ଲାଗୁଛି ଉତ୍ତର ଠିକ୍ ଅଛି ନା ଭୁଲ ଅଛି? ଆମର କେତେଟା ଇନ୍ଦ୍ରିୟ ଅଛି?
ପଞ୍ଚେନ୍ଦ୍ରିୟ।
ପଞ୍ଚେନ୍ଦ୍ରିୟ। ତାହେଲେ 5 ଯେଉଁ ଉତ୍ତର ଦେଲେ ପ୍ରିୟଙ୍କା ଭଉଣୀ, ସେ କ'ଣ ଉତ୍ତରଟି ଠିକ୍ ନା ଭୁଲ?
ଠିକ୍ ଲାଗୁଛି।
ଠିକ୍ ଲାଗୁଛି। ଠିକ୍ ଲାଗୁଛି ଯଦି, ତାହେଲେ ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବାহ! ଆପଣ ଆସିଲା ବେଳକୁ ଗୋଟେ ଗୀତ କଥା କହୁଥିଲେ, ତାହେଲେ ଗାଇ ଦିଅନ୍ତୁ।
ଗୁରୁ ତୁମେ ଦୟାମୟ, ଗୁରୁ ତୁମେ ସ୍ନେହମୟ, ଗୁରୁ ତୁମେ ଜ୍ଞାନମୟ, ଗୁରୁ ତୁମେ ପ୍ରେମମୟ, ତୁମେ ମୋର ହୃଦୟର ପରମ ବ୍ରହ୍ମ, ମୁଁ ତୁମ ଚରଣର ଜୀବ ପରମ, ମୁଁ ତୁମ ଚରଣର ଜୀବ ପରମ।
ବଢ଼ିଆ, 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 ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ ସଂଯୁକ୍ତା ମ୍ୟାଡ଼ାମ, ବହୁତ ବଢ଼ିଆ ଆପଣ ଗାଇଲେ।
ଭଜନଟେ କହିବି ମଝିରେ ସୁଯୋଗ ଦେଲେ।
ଆପରେ ଗାଇବା, ଆପରେ ହେଉଛି ଭଜନ ଶୁଣିବା ଆପଣଙ୍କ ଠାରୁ। ତେବେ ଖେଳ ଆଗକୁ ବଢ଼ିବା ସହିତ ନା କ'ଣ ପ୍ରିୟଙ୍କା ମ୍ୟାଡ଼ାମ?
ଆଜ୍ଞା।
ପ୍ରଥମ ଉତ୍ତରଟି ଆପଣ ବଢ଼ିଆ ଦେଇ ଦେଇଛନ୍ତି। ଏବେ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ପଚାରିବା। ଦ୍ୱିତୀୟ ପ୍ରଶ୍ନଟି ହେଲା, ମହିମା ସାଧୁମାନେ କ'ଣ କହି ସମ୍ବୋଧନ କରନ୍ତି? ଆପଣ ପାଇଁ ଅପସନ୍ ଗୁଡ଼ିକ ହେଲା ଅଲେଖ ନିରଞ୍ଜନ, ମହିମା ଅଲେଖ, ଶୂନ୍ୟ ମହିମା, ନମ ଅରୂପ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଅଲେଖ ନିରଞ୍ଜନ।
ଅଲେଖ ନିରଞ୍ଜନ। ମହିମା ସାଧୁମାନେ କ'ଣ କହି ସମ୍ବୋଧନ କରନ୍ତି? ଅପସନ୍ ଗୁଡ଼ିକ ହେଲା ଅଲେଖ ନିରଞ୍ଜନ, ମହିମା ଅଲେଖ, ଶୂନ୍ୟ ମହିମା, ନମ ଅରୂପ। ଆପଣଙ୍କ ସମୟ ଚାଲିଛି, ଉତ୍ତର ଦିଅନ୍ତୁ।
ମହିମା ଅଲେଖ।
ମହିମା ଅଲେଖ। କ'ଣ କରିବା?
ଲକ୍ କରିଦିଅନ୍ତୁ।
ଲକ୍ କରିଦେବା। ଆପଣଙ୍କ ଉତ୍ତରଟିକୁ ଆମ୍ଭେ ଲକ୍ କରିଦେଉଛୁ। ସଂଯୁକ୍ତା ମ୍ୟାଡ଼ାମ, ଆପଣଙ୍କୁ ଏ ଉତ୍ତରଟି ଠିକ୍ ଲାଗୁଛି?
ଠିକ୍।
ଠିକ୍ ଅଛି, ବିଲକୁଲ ଠିକ୍ ଅଛି?
ଠିକ୍ ପୁରା।
ଏହେ, ମତେ ଲାଗୁଛି ଅଲେଖ ନିରଞ୍ଜନ ହେଇଥିଲେ ଠିକ୍ ହେଇଥାନ୍ତା ନା ନାଇଁ?
ଅଲେଖ ନିରଞ୍ଜନ ସବୁ ଏକ।
ହେଁ?
ସବୁ ଏକ।
ସବୁ ଏକ। ତେବେ ପ୍ରିୟଙ୍କା ସ୍ୱାଇଁ, ଯିଏ ଜଗତସିଂହପୁର ବାଲିକୁଦାରୁ ଆସିଛନ୍ତି, ସେ ଯେଉଁ ଉତ୍ତରଟି ଦେଇଛନ୍ତି ମହିମା ଅଲେଖ, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ ଖେଳୁଛନ୍ତି। ଏବେ ଆମେ ଗୁରୁଦେବଙ୍କ ପାଖକୁ ଯିବା, ଏ ବିଷୟରେ ଅଧିକା ଜାଣିବା।
ସଞ୍ଜୁଲତା ଭଉଣୀ କହିଲେ ସବୁ ତ ଏକା, ଆଉ କ'ଣ ଏକା ହେଲେ ମଧ୍ୟ ସମସ୍ତଙ୍କର ଗୋଟେ ଅଲଗା ଅଲଗା ସମ୍ବୋଧନ ଥାଏ। ଯେମିତି ଅନୁକୂଳ ଚନ୍ଦ୍ର, ସେମାନେ ଜୟଗୁରୁ ବୋଲି କହନ୍ତି, ଶିଖମାନେ ୱାହେ ଗୁରୁ ବୋଲି କହନ୍ତି, ସେମିତି ଆମର ଅଲେଖ ନିରଞ୍ଜନ କହନ୍ତି, ଅଲେଖ ନିରଞ୍ଜନ ଅବଧୂତ ମାନେ କହନ୍ତି, ଏବଂ ମହିମା ସାଧୁମାନେ ଯେଉଁ କହନ୍ତି ସେମାନେ କହନ୍ତି ମହିମା ଅଲେଖ। ଅଲେଖ ମାନେ କ'ଣ ନା ଯାହାର ଲେଖା ନାହିଁ, ଯାହାକୁ ଲେଖି ହେବ ନାହିଁ, ମାନେ ଚିତ୍ର କରିହେବ ନାହିଁ, ଯାହାକୁ ରୂପ ଦେଇ ହେବ ନାହିଁ, ତାକୁ ଅଲେଖ ବୋଲି କୁହାଯାଏ। ତେଣୁ ମହିମା ଧର୍ମରେ ଯେହେତୁ ସେମାନେ ଠାକୁରଙ୍କର କୌଣସି ନିର୍ଦ୍ଦିଷ୍ଟ ରୂପ ମୂର୍ତ୍ତି ଏଇଥିରେ ବିଶ୍ୱାସ କରନ୍ତି ନାହିଁ, ସେ ଶୂନ୍ୟ ସ୍ୱରୂପରେ ବିଶ୍ୱାସ କରନ୍ତି, ତେଣୁ ସେମାନେ ଅଲେଖ ବୋଲି କହନ୍ତି। ଏବଂ ମହିମା ଗୋସାଇଁ ଯେହେତୁ ତାଙ୍କର ସେ ମହିମା ଧର୍ମକୁ ପ୍ରତିଷ୍ଠା କରିଥିଲେ, ସେ ମହିମାଙ୍କର ନାଁ ରହେ ଏକରେ ମହିମା, ଏବଂ ଯେଉଁ ପରମାତ୍ମା ତାଙ୍କର ଯେହେତୁ କୌଣସି ଲେଖ ନାହିଁ, ତାଙ୍କର ଯେହେତୁ କୌଣସି ରୂପ ନାହିଁ, ତାଙ୍କ ନାଁଟା ମଧ୍ୟ ତା ସାଥିରେ ଯୋଡ଼ା ହୁଏ, ମହିମା ଏବଂ ଅଲେଖ। ମହିମା ଅଲେଖ, ଯେକୌଣସି ମହିମା ସାଧୁକୁ ଆପଣ ଭେଟନ୍ତୁ, ତାଙ୍କୁ ପ୍ରଣାମ କଲେ ସେ କହିବେ ମହିମା ଅଲେଖ।
ବହୁତ ବଢ଼ିଆ, ସୁନ୍ଦର ସୁନ୍ଦର ସୁନ୍ଦର, ବହୁତ ବଢ଼ିଆ ହେଲା। ପ୍ରିୟଙ୍କା ସ୍ୱାଇଁ ବଢ଼ିଆ ଖେଳୁଛନ୍ତି ଆପଣ। 3 ନମ୍ବର ଉତ୍ତର ଯଦି ଆପଣ ଦେଇଦେବେ ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ପାଇକି ଏଉଠୁ ଯିବେ, ବୁଝିପାରିଲେ?
ଯଦି ତା ଉପରୁ ଯାଇ ପଞ୍ଚମ ଉତ୍ତର ଆପଣ ଦେଇଦେଉଛନ୍ତି, ତାହେଲେ ଜ୍ଞାନଗୁରୁ ଉପାଧି ଏଠୁ ଜିତିକି ଯିବେ। ବୁଝିପାରିଲେ? ତାହେଲେ ସିଧାସଳଖ ଆପଣଙ୍କୁ ପଚାରିବା ପୂର୍ବରୁ ଛୁଆକୁ କେମିତି ଆପଣ କେୟାର ନିଅନ୍ତି? 7 ବର୍ଷ ମାନେ ସିଏ ଏବେ କ୍ଲାସ୍ 1ରେ ପାଠ ପଢ଼ିବଣି ବୋଧେ, ନା କେଉଁ କ୍ଲାସ୍?
3ରେ, ଷ୍ଟାଣ୍ଡାର୍ଡ 3।
ଷ୍ଟାଣ୍ଡାର୍ଡ 3ରେ ପଢ଼ିଲାଣି? କ'ଣ ଆଗତୁରା ପାଠ ପଢ଼ୁଛି ନା କ'ଣ?
ଓଡ଼ିଆ ମିଡ଼ିୟମ ତ ସେଥିପାଇଁ।
ଓଡ଼ିଆ ମିଡ଼ିୟମ ତ ଆହୁରି ଟିକେ ଲେଟ୍ ହେବା କଥା। କେଉଁଠି ପଢ଼ୁଛି?
ମାତୃଭବନ।
ମାତୃଭବନ, ବଢ଼ିଆ।
କଟକ।
ଆପଣ ତାକୁ ପଢ଼ଉଛନ୍ତି ନା କିଏ ପଢ଼ଉଛନ୍ତି?
ଆଜ୍ଞା, ମୁଁ ପଢ଼ାଏ।
ପତିଦେବ?
ସେ ବି ବେଳେବେଳେ ପଢ଼ାନ୍ତି।
ବେଳେବେଳେ ପଢ଼ାନ୍ତି। ମାନେ ପାଠ ପଢ଼େଇଲା ବେଳେ ଇଏ କାହାର ପେସେନ୍ସ ଅଧିକା? କାରଣ ଛୁଆମାନଙ୍କୁ ପାଠ ପଢ଼େଇବା ଏତେ ଇଜି କଥା ନୁହେଁ। ମାନେ କିଏ ବେଶୀ ସମୟ ବସିକି ତାକୁ ପାଠ ପଢ଼ାନ୍ତି?
ତା ବାବା ବେଶୀ ସମୟ ବସିକି ତାକୁ ପାଠ ପଢ଼ାନ୍ତି, ବହୁତ ଧୈର୍ଯ୍ୟର ସହକାରେ ପଢ଼ାନ୍ତି।
ଧୈର୍ଯ୍ୟର ସହିତ। ଆପଣଙ୍କ ହାତଟି ଚାଲି ଯାଉଥିବ ତ ପଟକିନା?
ଆଜ୍ଞା।
ମୁଁ ବି ଦେଖିଛି। ମାନେ ଏ ତ ଘର ଘରର କଥା ନା, ଯେହେତୁ ଆମେ ପ୍ୟାରେଣ୍ଟସ୍ ହେଇଗଲୁଣି, ଆମେ ବି ଆମ ଛୁଆଙ୍କ କଥା ଦେଖୁଛୁ, ସବୁ କଥା ଚାଲିଛି। କେତେ ସମୟ ଯାକେ ଛୁଆ ପାଠ ପଢୁଛି?
ତାକୁ ମୁଁ ବେଶୀ ପ୍ରେସର ଦିଏନି, ସେମିତି 1 ଘଣ୍ଟା 2 ଘଣ୍ଟା ଏମିତି ପଢ଼େ।
ରାତି କେତେବେଳେ ଶୋଉଛନ୍ତି ଆପଣମାନେ?
10ଟା 10:30 ବେଳେ ଶୋଉଛୁ।
ଛୁଆ କେତେବେଳେ ଶୋଉଛି?
ସେ ଆମେ ଯେତେବେଳେ ଶୋଉ, ସେ ସେତେବେଳେ ଶୋଇବ ଆମ ସହିତ।
ସବୁ ସିରିଏଲ ଫିରିଏଲ ସରିବ, ତାପରେ ଶୋଇବା ହବ, ତାପରେ ଖାଇବା ହବ, ତାପରେ ଶୋଇବା ହବ, ଏଇଆ ତ?
ନାଇଁ, ସେମିତି ନାହିଁ।
ସଞ୍ଜୁଲତା ମ୍ୟାଡ଼ାମ।
ଆଜ୍ଞା।
ଘରେ କିଏ କିଏ ସବୁ ଅଛନ୍ତି?
ମୁଁ, ହଜବେଣ୍ଡ, ଦୁଇ ପୁଅ, ଦୁଇ ବୋହୂ, ଦୁଇ।
ହଁ, ଦୁଇ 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 ତ ଆପଣଙ୍କ ତ ଦୁଇ।
ଦୁଇ ନାତି।
ସମସ୍ତେ ମିଶିକି ଅଛନ୍ତି।
ଆଉ ପୁଅ, ସାନ ପୁଅ ଭୁବନେଶ୍ୱରରେ ମେଡ଼ିସିନ କମ୍ପାନୀରେ ଜବ୍ କରୁଛି। ବଡ଼ ପୁଅ ମୋବାଇଲ ବିଜନେସ୍।
ସେ କୋଉଠି? ବଡ଼ ପୁଅ ସାଙ୍ଗରେ ଅଛି?
ବଡ଼ ପୁଅ ଘରେ।
ଆଉ ପୁଅ ଭୁବନେଶ୍ୱରରେ?
ହଁ, ବୋହୂ, ସାନ ବୋହୂ ନବରଙ୍ଗପୁରରେ।
ଓ, ସେ ଚାକିରି କରିଛନ୍ତି। ଆଚ୍ଛା, ତାଙ୍କର ଦୁଇ ପୁଅ?
ନାଇଁ, ଦୁଇ ପୁଅଙ୍କର ଦୁଇଟି ପୁଅ।
ଓ, ଆଙ୍କର ଗୋଟେ, ଆଙ୍କର ଗୋଟେ। ଆଚ୍ଛା, ଆଙ୍କ ପୁଅ କୋଉଠି, ମା ପାଖରେ ନା ଭୁବନେଶ୍ୱରରେ?
ନାଇଁ, ସାନ ପୁଅ ନାତି ତା ମା ପାଖେ, ଆଉ ଗାଁରେ ତ ବଡ଼ ନାତି ଆଉ ବଡ଼ ବୋହୂ ପାଖରେ।
ଆଚ୍ଛା, ମାଲକାନଗିରିରେ ହେଉଛି ସାନ ନାତି।
ହଁ, ମୁଁ ସେଠି ରହୁଥିଲି, ଏବେ ଆସିଛି।
ଆଚ୍ଛା।
ହଁ, ପୁଅ ଭୁବନେଶ୍ୱରରେ, ତାଙ୍କ ଚାକିରି ସେଠି ପଡ଼ିଗଲା, ପକେଇଥିଲେ।
ବହୁତ ବଢ଼ିଆ। ଆପଣଙ୍କର ବିକା ବୁଲିବା ବୁଲି ଚାଲିଥିବ ସବୁଆଡ଼େ, ଆଉ ଖାଲି ଯାଇ ଯାଇ ମାଲକାନଗିରିଟା ଟିକେ ଦୂର, ସେଇଠିକି ଯାଉଥିବେ, ଆଉ ଭୁବନେଶ୍ୱର ଟିକେ ଆସି ସାନ ପୁଅ ପାଖରେ ଥିବେ, ଏଇଆ ହେଉଥିବ ନା କ'ଣ?
ହଁ।
ବଢ଼ିଆ, ବହୁତ ସୁନ୍ଦର। ଆପଣଙ୍କ ପତିଦେବ ରିଟାୟାର୍ଡ କଲେଣି ନା ନାଇଁ?
ନାଇଁ, ଜବ୍ କରିନାହାନ୍ତି, ବିଜନେସ୍।
ବିଜନେସ୍
ଟେଣ୍ଟ ହାଉସ୍। ହଁ।
ଆମେ ପ୍ରିୟଙ୍କା ଭଉଣୀ ପାଖକୁ। ପ୍ରିୟଙ୍କା ଭଉଣୀ, ତୃତୀୟ ପ୍ରଶ୍ନ ସିଧାସଳଖ ଆପଣଙ୍କୁ ପଚାରିବା। ତୃତୀୟ ପ୍ରଶ୍ନଟି ହେଲା, ପରଶୁରାମ କେତେ ଥର ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିଥିଲେ? ଅପସନ୍ ଗୁଡ଼ିକ ହେଲା 20 ଥର, 21 ଥର, 22 ଥର, 23 ଥର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ପରଶୁରାମ କେତେ ଥର ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ କରିଥିଲେ? 20, 21, 22, 23।
20 ଥର, ସରି, 21 ଥର।
21 ଥର। କ'ଣ କରିବା?
ଲକ୍ କରିଦେବା।
ଲକ୍ କରିଦେବା। ଆପଣ କହିବା ଅନୁସାରେ ଆପଣଙ୍କ ଉତ୍ତରକୁ ମୁଁ ଲକ୍ କରିଦେଉଛି। ପରଶୁରାମ ପୃଥିବୀକୁ 21 ଥର କ୍ଷତ୍ରିୟ ଶୂନ୍ୟ କରିଥିଲେ। 21 ଥର ସେ କରିଥିଲେ ପରଶୁରାମ?
ଦ୍ୱନ୍ଦ୍ୱରେ।
ଲକ୍ ହେଇଯାଇଛି। ଲକ୍ ତ ହେଇଯାଇଛି। ଆପଣଙ୍କୁ କ'ଣ ଲାଗୁଛି ସଙ୍ଗୀତା ମ୍ୟାଡ଼ାମ?
କନଫ୍ୟୁଜ ଅଛି।
କନଫ୍ୟୁଜ ଅଛନ୍ତି? ପରଶୁରାମ ପୃଥିବୀକୁ 21 ଥର କ୍ଷତ୍ରିୟ ଶୂନ୍ୟ କରିଥିଲେ, କଥାଟା ସମ୍ପୂର୍ଣ୍ଣ ଭାବରେ ଠିକ କଥା। ତା ମାନେ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଗଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁରୁଦେବ, ପରଶୁରାମ ପୃଥିବୀକୁ କ୍ଷତ୍ରିୟ ଶୂନ୍ୟ ସଂକଳ୍ପ କାହିଁକି ନେଲେ ଆଉ 21 ଥର କାହିଁକି?
ପରଶୁରାମଙ୍କ ବାପାଙ୍କ ନାଁ ହେଉଛି ଯମଦଗ୍ନି। ସେ ବି ଜଣେ ଋଷି। ତାଙ୍କ ଆଶ୍ରମରେ ମଧ୍ୟ ଗୋଟିଏ ଗାଈ ଥିଲା, ତା ନାଁ ବି କାମଧେନୁ। ଏବଂ କାର୍ତ୍ତବୀର୍ଯ୍ୟାର୍ଜୁନ ବୋଲି ଜଣେ ରାଜା, କ୍ଷତ୍ରିୟ ରାଜା, ସିଏ ଆସିଥିଲେ ତାଙ୍କ ଆଶ୍ରମକୁ। ତାଙ୍କ ଆଶ୍ରମକୁ ଆସିଲେ, ସିଏ ସବୁ ଖାଇବା ପିଇବା ଦେଲେ। ଯମଦଗ୍ନି ଋଷି କହିଲେ, ଋଷି, ଆପଣ କୁଆଡ଼ୁ ଦେଲେ ଏତେ ସବୁ ଖାଦ୍ୟ?
ନା, ମୋର ଏଇ କାମଧେନୁ ଦେଲା ମୋତେ। ତେଣୁ ସେ ଫେରିଲା ବେଳକୁ ସେ କାମଧେନୁଟାକୁ ନେଇକରି ପଳେଇଲେ। ନେଇକି ଯେମିତି ପଳେଇଲେ, ଯମଦଗ୍ନି ଋଷି ତାଙ୍କ ପଛେ ପଛେ ଧାଇଁଗଲେ ଯେ ମୋ ଗାଈକୁ ଆପଣ ନେଇଯାଉଛନ୍ତି, ମୋ ଗାଈକୁ ଆପଣ ନେଇଯାଉଛନ୍ତି। ସିଏ ଆଉ ତା ଗାଈକୁ ଫେରେଇଲେନି, ୟାଙ୍କୁ ବାଟରେ ମାରିଦେଲେ। କାର୍ତ୍ତବୀର୍ଯ୍ୟାର୍ଜୁନ ତାକୁ ଯମଦଗ୍ନିକୁ ମାରିଦେଲେ। ଏବଂ ଯମଦଗ୍ନିକୁ ମାରିଦେଲେ ଯେତେବେଳେ, ଯମଦଗ୍ନିଙ୍କ ସ୍ତ୍ରୀ, ପରଶୁରାମଙ୍କର ମା ଯିଏ ରେଣୁକା, ସିଏ 21 ଥର ଛାତିରେ ଏମିତି ବାଡ଼େଇ ବାଡ଼େଇକିରି କାନ୍ଦିଲେ। ଏମିତି ଏମିତି ଯେଉଁ ବାଡ଼େଇକିରି କାନ୍ଦନ୍ତି ଯେତେବେଳେ ପତି ମରିଯାଆନ୍ତି, ସେ 21 ଥର ଛାତିକୁ ଏମିତି ପ୍ରହାର କରିକିରି ଯେଉଁ କାନ୍ଦିଥିଲେ, ସେ ତ ପରେ କାର୍ତ୍ତବୀର୍ଯ୍ୟାର୍ଜୁନକୁ ମାରିଲେ। କିଏ? ପରଶୁରାମ ଯାଇକିରି କାର୍ତ୍ତବୀର୍ଯ୍ୟାର୍ଜୁନକୁ ମାରିଲେ। ତାପରେ ଦେଖିଲେ ଯେ ପୃଥିବୀରେ କ୍ଷତ୍ରିୟମାନେ ଏତେ ଉଦ୍ଧତ, ଏତେ ଉଗ୍ର ହେଇଛନ୍ତି ଯେ ସବୁ କ୍ଷତ୍ରିୟମାନଙ୍କୁ ମାରିବା ଦରକାର। ତ ବୁଲିଲେ। ଆଉ ସେତେବେଳକୁ ସେ ତପସ୍ୟା କରିକିରି ପରଶୁ ପାଇଗଲେଣି, ଶିବଙ୍କର ପରଶୁ ପାଇଗଲେଣି। ବହୁତ ତେଜ ତାଙ୍କର। ପରଶୁରାମ ଆସୁଛନ୍ତି ମାନେ ଲୋକ ଥରହର। ସେ ବୁଲିକିରି ପୃଥିବୀକୁ 21 ଥର ବୁଲିକିରି ନିକ୍ଷତ୍ରିୟ କଲେ, କାରଣ ତାଙ୍କ ମା 21 ଥର ଛାତିରେ ବାଡ଼େଇ ବାଡ଼େଇକିରି କାନ୍ଦିଥିଲେ। ଏଇଟା ହେଲା ପୌରାଣିକ କିମ୍ବଦନ୍ତୀ। ଆଉ ଗୋଟେ ତାର ଭିତର ଗୋଟେ ତତ୍ତ୍ୱଟା ହେଉଛି ଯେ ସେତେବେଳେ କ୍ଷତ୍ରିୟ ରାଜାମାନେ ଯେଉଁ ପ୍ରକାର ଉତ୍ପୀଡ଼କ ହେଇଥିଲେ, ପ୍ରଜାମାନଙ୍କ ଉପରେ ଯେଉଁ ଅତ୍ୟାଚାର କରୁଥିଲେ। ଆଚ୍ଛା, ତମେ ଆସିଲ, ତମେ ଆଶ୍ରମରେ ଆସିଲ, ଗୋଟେ ଋଷି ତମକୁ ଖାଇବା ପିଇବାକୁ ଦେଲା, ସେ ଯେଉଁଠୁ ଆଣିକି ଦେଉଛି ଦଉ, ସେ କହିଲା ମୋର ଗାଈଠୁ ମୁଁ ଆଣିକି ତମକୁ ଖାଇବାକୁ ଦେଲି, ତମେ ତା ଗାଈଟାକୁ ନେଇ ରଜା ବୋଲି। ତେଣୁ ଏଇ ପ୍ରକାର ଯେଉଁ ରାଜାମାନଙ୍କର ମନୋଭାବ, ସେଇ ମନୋଭାବ ପାଇଁ ସେ ବୁଲି ବୁଲିକିରି କେଉଁଠି ରାଜାଙ୍କୁ ଧମକେଇକିରି, କେଉଁଠି ରାଜାମାନଙ୍କୁ ଡରେଇକିରି, କେଉଁଠି ରାଜାମାନଙ୍କୁ ବୁଝେଇକିରି ପରଶୁରାମ କ୍ଷତ୍ରିୟମାନଙ୍କ ଭିତରେ ଯେଉଁ ଉଗ୍ର ଭାବନା ଥିଲା, ଉଦ୍ଧତ ଭାବନା ଥିଲା, ତାକୁ ମାରିଥିଲେ। ଏମିତି କ'ଣ ସମସ୍ତଙ୍କୁ ଆଉ ଆଣି ପକେଇବେ? ତାହେଲେ ତ ରାଜା ଶୂନ୍ୟ ହେଇଯିବ ପୃଥିବୀ। ଏଇଟା ହେଉଛି ତା ଭିତର ତତ୍ତ୍ୱ ବୋଲି ଅନେକ ମତ ଦିଅନ୍ତି। ଏବଂ ଶେଷରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟାର ରାଜାଙ୍କ ସହିତ ତାଙ୍କର ଭେଟ ହେଲା, ପ୍ରଭୁ ରାମଚନ୍ଦ୍ରଙ୍କୁ ଯେତେବେଳେ ଦେଖିଲେ, ପରଶୁରାମଙ୍କୁ ଭାରି ଖୁସି ଲାଗିଲା। କହିଲା, ବାহ, ଇଏ ଗୋଟେ ରଜା, ଗୋଟେ ରଜାକୁ ଦେଖିଲେ ଶାନ୍ତି ଆସୁଛି ମନରେ, ପବିତ୍ରତା ଆସୁଛି। ଏବଂ ତାଙ୍କଠୁ ଯେତେବେଳେ ଧନୁଟା ଛଡ଼େଇକି ନେଇଗଲେ ରାମଚନ୍ଦ୍ର, ସେତେବେଳେ ପରଶୁରାମ ଜାଣିଲେ ଯେ ସ୍ୱୟଂ ବିଷ୍ଣୁ ଅବତାର ହେଇଛନ୍ତି। ତାପରେ ସେ ଚାଲିଗଲେ ହିମାଳୟକୁ ତପସ୍ୟା କରିବା ପାଇଁ। ତାଙ୍କ ଉଦ୍ଦେଶ୍ୟ ସାଧନ ହେଇଗଲା, ଆଉ କ'ଣ।
ବାহ, ବହୁତ ସୁନ୍ଦର। ତିନିଟା ପ୍ରଶ୍ନ ତ ସରିଯାଇଛି। ଏବେ ଚତୁର୍ଥ ପ୍ରଶ୍ନ ସିଧାସଳଖ ପ୍ରିୟଙ୍କା ଭଉଣୀଙ୍କୁ। ତେବେ ଚତୁର୍ଥ ପ୍ରଶ୍ନ ସିଧାସଳଖ ପଚାରିବା। ବାଙ୍କିରେ ପୂଜିତା ଚର୍ଚ୍ଚିକା କେତେ ଭୁଜ ସମ୍ପନ୍ନା? ଅପସନ୍ ଗୁଡ଼ିକ ହେଲା 10, 4, 8, 6। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
10।
10। କ'ଣ କରିବା?
ଲକ୍ କର।
ଲକ୍ କରିଦେବା। ଆଉ ଥରେ ଶୁଣି ଦିଅନ୍ତୁ, ବାଙ୍କିରେ ପୂଜିତା ଚର୍ଚ୍ଚିକା କେତେ ଭୁଜ ସମ୍ପନ୍ନା? ଆପଣ ଉତ୍ତର ଦେଲେ 10। କ'ଣ କରିବା? ଲକ୍ କରିଦେବା। ଆପଣଙ୍କ ଉତ୍ତରଟିକୁ ମୁଁ ଲକ୍ କରିଦେଉଛି। ଆପଣ ପାଇଁ ଅପସନ୍ ଥିଲା 10, 4, 8, 6। ବାଙ୍କିରେ ପୂଜିତା ଚର୍ଚ୍ଚିକା କେତେ ଭୁଜ ସମ୍ପନ୍ନା? ଆପଣ ଦେଇଛନ୍ତି 10 ଦେଇଛନ୍ତି ଆପଣ ଉତ୍ତର।
10।
ବଢ଼ିଆ। ଆପଣ ଯେଉଁ ଉତ୍ତରଟିକୁ 10 ଦେଇଛନ୍ତି, ଏ ଉତ୍ତରଟି ସଞ୍ଜୁ ମ୍ୟାଡ଼ାମ, କ'ଣ ଲାଗୁଛି, ଠିକ୍ ନା ଭୁଲ?
ଠିକ୍ ଲାଗୁଛି ତ।
ଠିକ୍ ଲାଗୁଛି। ଠିକ୍ ଅଛି। ପ୍ରିୟଙ୍କା ମ୍ୟାଡ଼ାମ।
ଆଜ୍ଞା।
ଆପଣ ଯେଉଁ ଉତ୍ତର ଦେଇଛନ୍ତି 10, ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲି ଆସୁଛି ସଞ୍ଜୁଲତା ମ୍ୟାଡ଼ାମଙ୍କ ପାଖକୁ। ସଞ୍ଜୁଲତା ମ୍ୟାଡ଼ାମ, ଆପଣଙ୍କୁ ଆଉ ଥରେ ପ୍ରଶ୍ନଟି ପଚାରି ଦେଉଛି। ଯାହା ଉତ୍ତର ଦେବେ ଭାବି ଚିନ୍ତିକି ଦେବେ। ଯେଉଁ ଉତ୍ତରଟି ଦେବେ ସେଟା ଲକ୍ ଅଲରେଡ଼ି ହେଇଯିବ। ତେବେ ବାଙ୍କିରେ ପୂଜିତା ଚର୍ଚ୍ଚିକା କେତେ ଭୁଜ ସମ୍ପନ୍ନା? ଅପସନ୍ ଗୁଡ଼ିକ ହେଲା 10, 10ଟା ଭୁଲ ହେଇଯାଇଛି, 4, 8, 6।
8।
ଲକ୍ ହେଇଗଲା, ଲକ୍ ହେଇଗଲା। ଏବଂ ଲକ୍ ହେଇକି ଆମେ ଜାଣିଲୁ ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ, ଯଦି ଆପଣଙ୍କ ଏ ଉତ୍ତର ଭୁଲ ହେଇଯିବ ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ପ୍ରିୟଙ୍କା ମ୍ୟାଡ଼ାମ, ଆପଣ କ'ଣ କହୁଛନ୍ତି?
8 ଉତ୍ତରଟି ଠିକ୍ ହେଇଥିବ?
ମୁଁ ଠାକୁରଙ୍କୁ ଡାକୁଛି ଠିକ୍ ହେଇଥାଉ।
ଏଇଟା ହେଉଛି ଭଲ ଖେଳାଳିର ଲକ୍ଷଣ ଯେ ମୋର ଭୁଲ ହେଇଗଲା, ଅନ୍ୟର ଯଦି ଠିକ୍ ହେଇଯିବ ତାହେଲେ ଖେଳ ଆଗକୁ ବଢ଼ିବ। କିନ୍ତୁ ବିଧିର ବିଧାନ, ତାକୁ କିଏ ପରିବର୍ତ୍ତନ କରିପାରିବ? ଆପଣ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବାକୁ ପଡ଼ିବ ନାହିଁ, କାରଣ ଏ ଉତ୍ତରଟି ଠିକ୍ ଉତ୍ତର। ବାহ, ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ସଞ୍ଜୁଲତା ମ୍ୟାଡ଼ାମ ବହୁତ ବଢ଼ିଆ ଖେଳିଛନ୍ତି। ଏବେ ଆପଣଙ୍କ ସହିତ ଖେଳ ଆଗକୁ ବଢ଼ିବ, ବୁଝିଲେ?
ସବୁ ଉପର ବେଲାର ଇଚ୍ଛା।
ଜୟ ପ୍ରଭୁ, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କୁ ପଚାରିବା ସଞ୍ଜୁଲତା ମ୍ୟାଡ଼ାମ।
ଜୟ ଜଗନ୍ନାଥ।
ଦ୍ୱିତୀୟ ପ୍ରଶ୍ନଟି ହେଲା, ଅନ୍ନର ପ୍ରକୃତ ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଭୋଗ ଭାତ, ଅରୁଆ ଭାତ, ଠାକୁର ଭୋଗ, ଶସ୍ୟ ପ୍ରସ୍ତୁତ ଖାଦ୍ୟ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଅନ୍ନର ପ୍ରକୃତ ଅର୍ଥ କ'ଣ? ଅପସନ୍ ଗୁଡ଼ିକ ହେଲା ଭୋଗ ଭାତ, ଅରୁଆ ଭାତ, ଠାକୁର ଭୋଗ, ଶସ୍ୟ ପ୍ରସ୍ତୁତ ଖାଦ୍ୟ।
ଶସ୍ୟ ପ୍ରସ୍ତୁତ ଖାଦ୍ୟ।
କ'ଣ କରିବା? ଲକ୍ କରିଦେବା?
ଲକ୍ କରିଦିଅ।
ଶସ୍ୟ ପ୍ରସ୍ତୁତ ଖାଦ୍ୟକୁ ଆମ୍ଭେ ଲକ୍ କରିଦେଉଛୁ। ପ୍ରିୟଙ୍କା ମ୍ୟାଡ଼ାମ, ଉତ୍ତରଟି କ'ଣ ଲାଗୁଛି? ଆପଣ ଯଦି ପ୍ରଶ୍ନ ପଚରାଯାଇଥାନ୍ତା ତାହେଲେ ଉତ୍ତର ଆପଣ କ'ଣ ଦେଇଥାନ୍ତେ?
ମୁଁ ବି ଏଇ ଉତ୍ତରଟା ଦେଇଥାନ୍ତି।
ଉତ୍ତର ଦେଇଥାନ୍ତେ?
ଆଜ୍ଞା।
ଭୋଗ ଭାତ କହିନଥାନ୍ତେ, ଅରୁଆ ଭାତ କହିନଥାନ୍ତେ, ଠାକୁର ଭୋଗ କହିନଥାନ୍ତେ? ଆପଣ ଦୁଇ ଜଣ ଯାକ କହିଛନ୍ତି ଯେତେବେଳେ ଶସ୍ୟ ପ୍ରସ୍ତୁତ ଖାଦ୍ୟ, ତେବେ ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ନୁହେଁ, ଠିକ ଉତ୍ତର। ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଜୟ ଜଗନ୍ନାଥ।
ତେବେ ଏ ବିଷୟରେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ଏଇଟା ବେଦରେ କୁହାହେଇଛି। ପ୍ରଥମେ ଯେତେବେଳେ ସୃଷ୍ଟି ରଚନା ହେଲା, ସେତେବେଳେ ପରମାତ୍ମାଙ୍କ ପାଖରୁ, ଭଗବାନଙ୍କ ପାଖରୁ, ପରମାତ୍ମା ଭଗବାନ ଈଶ୍ୱର ଯାହା ବି କହନ୍ତୁ, ତାଙ୍କ ପାଖରୁ ପ୍ରଥମେ ଆକାଶ ହେଲା, ଆକାଶରୁ ବାୟୁ ହେଲା, ବାୟୁରୁ ଅଗ୍ନି ହେଲା, ଅଗ୍ନିରୁ ଜଳ ହେଲା, ଜଳରୁ ପୃଥିବୀ ହେଲା, ପୃଥିବୀରୁ ଔଷଧି ହେଲା। ଔଷଧି ମାନେ କ'ଣ? ଔଷଧି ମାନେ ହେଉଛି ଗଛ।
ଗଛ।
ତେଣୁ ଆମେ ଏଲୋପାଥିକ୍ ମେଡ଼ିସିନ ଖାଉ, ଯେଉଁ ମେଡ଼ିସିନ ଖାଉ, କିନ୍ତୁ ଔଷଧ ବୋଲି କୁହାଯାଏ। ଔଷଧ କାହିଁ କୁହାଯାଏ ନା, ଆଗ ଏବେ ସିନା ସବୁ ଏଲୋପାଥିକ୍ ମେଡ଼ିସିନ ବଟିକା ଫଟିକା ସବୁ ଆସିଲା, ଇଞ୍ଜେକ୍ସନ୍। ଆଗରୁ ଔଷଧ କହିଲେ ଆମେ କ'ଣ କହୁଥିଲୁ? ଚେର ମୂଳି ଏଗୁଡ଼ା ସବୁ କହୁଥିଲୁ। ତେଣୁ ଯେଉଁଟା ଔଷଧିରୁ ଯେଉଁଟା ବାହାରିବ, ଔଷଧି ମାନେ ହେଉଛି ବୃକ୍ଷ, ବୃକ୍ଷରୁ ଯେଉଁଟା ବାହାରିବ ତାକୁ ଔଷଧ କୁହାଯାଏ। ତେଣୁ ବୃକ୍ଷରୁ ଯେଉଁଟା ବାହାରିଲା, ଔଷଧିରୁ ଅନ୍ନ ବାହାରିଲା, ପୃଥିବୀରୁ ଔଷଧି ବାହାରିଲା, ଔଷଧିରୁ ଅନ୍ନ ବାହାରିଲା। ମାନେ ଗଛରୁ ଯେଉଁଟା ବାହାରେ ତାକୁ ହିଁ ଅନ୍ନ ବୋଲି କୁହାଯାଏ। ତେଣୁ ଗଛରୁ ବାହାରୁଥିବା ଚାଉଳରେ ପ୍ରସ୍ତୁତ ଭାତକୁ ଆମେ ଅନ୍ନ ବୋଲି କହୁ, କିନ୍ତୁ ଗହମ ବି ଅନ୍ନ, ବାଲି ବି ଅନ୍ନ, ବାଇଗଣ ବି ଅନ୍ନ, ଫଳ ବି ଅନ୍ନ। ଯାହା ବାହାରିଲା ଗଛରୁ ଶସ୍ୟ ଜାତୀୟ ଜିନିଷ, ତାକୁ ଆମେ ଅନ୍ନ ବୋଲି କହୁ। ଏଇଟା ହେଲା ଶାସ୍ତ୍ରର ମତ।
ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର। ସଞ୍ଜୁଲତା ମ୍ୟାଡ଼ାମ, ଆପଣ ପାଇଁ ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନ ମାନେ ଆପଣ ଯଦି ଠିକ୍ କହିଦେବେ ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇବେ। ତେବେ ଆପଣ ପାଇଁ ତୃତୀୟ ପ୍ରଶ୍ନଟି ହେଲା, ଦ୍ୱାପର ଯୁଗରେ ଗଣେଶ କେଉଁ ଅବତାର ହେଇଥିଲେ? ଗଜାନନ, ବକ୍ରତୁଣ୍ଡ, ବିଘ୍ନରାଜ, ଲମ୍ବୋଦର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ଦ୍ୱାପର ଯୁଗରେ ଗଣେଶ କେଉଁ ଅବତାର ହୋଇଥିଲେ? ଅପସନ୍ ଗୁଡ଼ିକ ହେଲା ଗଜାନନ, ବକ୍ରତୁଣ୍ଡ, ବିଘ୍ନରାଜ, ଲମ୍ବୋଦର।
ଗଜାନନ।
ଗଜାନନ। କ'ଣ କରିବା? ଲକ୍ କରିଦେବା? ଗଜାନନ ଉତ୍ତରଟିକୁ ଆମ୍ଭେ ଲକ୍ କରିଦେବା କି? ଲକ୍ କରିଦେବା? ଲକ୍ କରିଦେଲୁ। ପ୍ରିୟଙ୍କା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
କେଉଁଥିରେ? ଗଜାନନ, ବକ୍ରତୁଣ୍ଡ, ବିଘ୍ନରାଜ, ଲମ୍ବୋଦର।
ବିଘ୍ନରାଜ।
ବିଘ୍ନରାଜ। ତାହେଲେ ସଞ୍ଜୁଲତା ମ୍ୟାଡ଼ାମ, ଆପଣ ଯେଉଁ କହିଛନ୍ତି ଗଜାନନ, ଏ ଉତ୍ତରଟି ଆପଣଙ୍କର ଯଦି ଠିକ୍ ହୁଏ ତାହେଲେ ଆପଣ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯାଉଛନ୍ତି।
ତା ଇଚ୍ଛା, ସେ ଗଜାନନର ଇଚ୍ଛା।
ଗଜାନନ କହିଛନ୍ତି। ତେବେ ଗଜାନନ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ମହିମା ଅଲେଖ, ବଢ଼ିଆ, ବହୁତ ସୁନ୍ଦର ଆପଣ ଖେଳୁଛନ୍ତି।
ନୀଳାମୟର ନୀଳା।
ତେବେ ଆଉ ଡେରି କରିବାନି, ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନଟି ହେଲା, ମହାଭାରତ ଯୁଦ୍ଧ ପରେ ଧୃତରାଷ୍ଟ୍ର ଗାନ୍ଧାରୀ କେଉଁଠାକୁ ଗଲେ? ଅପସନ୍ ଗୁଡ଼ିକ ହେଲା ପ୍ରଭାସ କ୍ଷେତ୍ରକୁ, ଦ୍ୱାରକାକୁ, ବନକୁ, ହିମାଳୟକୁ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। ମହାଭାରତ ଯୁଦ୍ଧ ପରେ ଧୃତରାଷ୍ଟ୍ର ଗାନ୍ଧାରୀ କେଉଁଠାକୁ ଗଲେ? ଅପସନ୍ ଗୁଡ଼ିକ ହେଲା ପ୍ରଭାସ କ୍ଷେତ୍ରକୁ, ଦ୍ୱାରକାକୁ, ବନକୁ, ହିମାଳୟକୁ।
ଦ୍ୱାରିକା।
ଦ୍ୱାରକାକୁ କ'ଣ କରିବା?
ଲକ୍।
ଲକ୍ କରିଦେବା। ଦ୍ୱାରକାକୁ ଆମ୍ଭେ ଲକ୍ କରିଦେଉଛୁ। ଦ୍ୱାରକାକୁ ଆପଣ ପାଇଁ ପ୍ରଶ୍ନ ଥିଲା, ମହାଭାରତ ଯୁଦ୍ଧ ପରେ ଧୃତରାଷ୍ଟ୍ର ଗାନ୍ଧାରୀ କେଉଁଠାକୁ ଗଲେ? ଆପଣ କହିଲେ ଦ୍ୱାରକାକୁ। ଦ୍ୱାରକା ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ତେବେ ପ୍ରଶ୍ନଟି ଚାଲି ଯାଉଛି ପ୍ରିୟଙ୍କା ମ୍ୟାଡ଼ାମଙ୍କ ପାଖକୁ। ପ୍ରିୟଙ୍କା ଭଉଣୀ, ପ୍ରଶ୍ନଟି ଆପଣ ଶୁଣିଛନ୍ତି। ମହାଭାରତ ଯୁଦ୍ଧ ପରେ ଧୃତରାଷ୍ଟ୍ର ଗାନ୍ଧାରୀ କେଉଁଠାକୁ ଗଲେ? ଅପସନ୍ ଗୁଡ଼ିକ ଶୁଣି ଦିଅନ୍ତୁ। ପ୍ରବାସ କ୍ଷେତ୍ରକୁ, ଦ୍ୱାରକାକୁ, ଉତ୍ତରଟି ଭୁଲ ହେଇଯାଇଛି, ବନକୁ, ହିମାଳୟକୁ।
ପ୍ରବାସ କ୍ଷେତ୍ର।
ପ୍ରବାସ କ୍ଷେତ୍ରକୁ ଲକ୍ ହେଇଗଲା, ଲକ୍ ହେଇଗଲା। ଆପଣଙ୍କ ଉତ୍ତର ଯଦି ଭୁଲ ହେଇଯାଏ ତାହେଲେ ଦୁଇ ଜଣଙ୍କୁ ମଞ୍ଚ ଛାଡ଼ି ଯିବା ପାଇଁ ପଡ଼ିବ। ଆମ ତଥ୍ୟ ଅନୁସାରେ ଏ ଉତ୍ତରଟି ଭୁଲ ଉତ୍ତର। ଠିକ ଉତ୍ତରଟି ହେଉଛି ବନକୁ। ତେବେ ଗୁରୁଦେବଙ୍କୁ ଏ ବିଷୟରେ ପଦେ ପଚାରିବା।
ମହାଭାରତ ଯୁଦ୍ଧ ସରିବା ପରେ ଆମର ଚାରୋଟି ଆଶ୍ରମ ଅଛି। ଆମର ହିନ୍ଦୁ ଧର୍ମରେ ଆମର ସମଗ୍ର ଜୀବନକୁ ଚାରି ଆଶ୍ରମରେ ବିଭକ୍ତ କରାହେଇଛି। ଗୋଟେ ହେଲା ବ୍ରହ୍ମଚର୍ଯ୍ୟ, ଆଉ ଗୋଟେ ହେଲା ଗାର୍ହସ୍ଥ୍ୟ। ବ୍ରହ୍ମଚର୍ଯ୍ୟଟା କ'ଣ? ବ୍ରହ୍ମଚର୍ଯ୍ୟଟା ଯେଉଁଟା ଗୁରୁକୂଳରେ ରହିକରି ବିଦ୍ୟା ଶିକ୍ଷା କରିବ, ସେଟା ହେଲା ବ୍ରହ୍ମଚର୍ଯ୍ୟ। ତାପରେ ବୈବାହିକ ଜୀବନରେ ପଶିବ, ସାଂସାରିକ ଜୀବନ ଅତିବାହିତ କରିବ, ସେଟାକୁ ଗୃହସ୍ଥ ଜୀବନ, ତେଣୁ ଗାର୍ହସ୍ଥ୍ୟ ବୋଲି କହନ୍ତି। ତୃତୀୟଟା ହେଲା ବାନପ୍ରସ୍ଥ। ବାନପ୍ରସ୍ଥ ମାନେ ବଣକୁ ଯିବ। ଚତୁର୍ଥ ଅବସ୍ଥା ହେଉଛି ସନ୍ନ୍ୟାସ। ତେଣୁ ଧୃତରାଷ୍ଟ୍ର ଗାନ୍ଧାରୀ ଏମାନେ ତ କେବଳ ଗୃହସ୍ଥ ହେଇକରି ଥିଲେ ନା, 100 ପୁଅ, ତାପରେ ନାନା ପ୍ରକାର ଯୁଦ୍ଧ ବିଗ୍ରହ ଗୁଡ଼ାକ ଲାଗିଲା, ଗଣ୍ଡଗୋଳ ଲାଗିଲା, ତେଣୁ ପରିବାର ଭିତରେ ଥିଲେ। ତେଣୁ ଯେତେବେଳେ ଯୁଦ୍ଧ ସରିଗଲା, ପୁଅମାନେ ସମସ୍ତେ ଚାଲିଗଲେ, ଆଉ କିଛି ରହିଲାନି, ସେତେବେଳେ ମହାତ୍ମା ବିଦୁର ଆସିକରି ତାଙ୍କୁ କହିଲେ ଯେ ଆପଣଙ୍କର ଆଉ ସଂସାରରେ କିଛି ପ୍ରୟୋଜନ ନାହିଁ, ଆପଣ କାହିଁକି ଆଉ ସଂସାରରେ ରହିବେ? ସଂସାରରେ ରହିଲେ ସବୁବେଳେ ଆପଣଙ୍କୁ ଦୁଃଖ ମନେ ପଡ଼ିବ, 100 ପୁଅକୁ ହରେଇଛନ୍ତି, ସବୁବେଳେ ମନ ଶୋକାର୍ତ ହେବ। ତେଣୁ ଆଉ ସଂସାରରେ ନ ରହିକରି ଆପଣ ବର୍ତ୍ତମାନ ତୃତୀୟ ଆଶ୍ରମ ଯେଉଁଟା ଆମର, ସେଇ ତୃତୀୟ ଆଶ୍ରମ ଉଦ୍ଦେଶ୍ୟରେ ଆପଣ ବାନପ୍ରସ୍ଥରେ ଯାଆନ୍ତୁ। ବାନପ୍ରସ୍ଥର ଅର୍ଥ ହେଉଛି ବଣକୁ ଯିବା, ବଣକୁ ଯାଇକରି ସଂସାରକୁ ଭୁଲିବା ଏବଂ ତାପରେ ସନ୍ନ୍ୟାସ। ସନ୍ନ୍ୟାସଟା ହେଉଛି ପରମାତ୍ମାଙ୍କୁ କେବଳ ଧ୍ୟାନ କରିବା। ତେଣୁ ପରମାତ୍ମାଙ୍କୁ ଯେଉଁ ଧ୍ୟାନ କରିବା ସନ୍ନ୍ୟାସ, ତା ପୂର୍ବ ପର୍ଯ୍ୟାୟଟା ହେଲା ବାନପ୍ରସ୍ଥ। ତେଣୁ ସେଇଥିପାଇଁ ସମସ୍ତେ ଘର ଦ୍ୱାର ଛାଡ଼ିକିରି ବଣକୁ ପଳାନ୍ତି। ବଣରେ ଯାଇକରି ଆଶ୍ରମରେ ରହିବେ, ସେଠି ଫଳମୂଳ ଖାଇବେ, କେବଳ ଧ୍ୟାନ କରିବେ ଭଗବାନଙ୍କୁ, ତାପରେ ସବୁ ଛାଡ଼ି ଦେଇକରି ସନ୍ନ୍ୟାସୀ ହେଇଯିବେ। ତେଣୁ ମହାତ୍ମା ବିଦୁରଙ୍କର ପରାମର୍ଶରେ ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ବଣକୁ ପଳାଇଲେ। ତେଣୁ ସେ ପ୍ରଭାସ ଦ୍ୱାରକା ଯିବାର କିଛି ଆବଶ୍ୟକତା ନଥିଲା, କାହିଁ ପ୍ରଭାସ ଦ୍ୱାରକା ଯାଇଥାନ୍ତେ?
ତେବେ ଆମ ଦୁଇ ଜଣ ପ୍ରତିଯୋଗୀକୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ ଏବଂ ଗୁରୁଦେବକୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ପ୍ରିୟଙ୍କା ସ୍ୱାଇଁ କେତେ ବଢ଼ିଆ ଖେଳୁଥିଲେ। ତିନୋଟି ଉତ୍ତର ଠିକ୍ ଦେଇଦେଇଥିଲେ, ଚତୁର୍ଥ ଉତ୍ତରରେ ଅଟକି ଯାଇଥିଲେ। ତେବେ ଆମ ନିୟମ ଅନୁସାରେ ତିନୋଟି ଉତ୍ତର ଯିଏ ଠିକ୍ ଦେଇଦେବେ ତାଙ୍କୁ ଆମେ ଆଧ୍ୟାତ୍ମିକ ବହି ପୁରସ୍କାର ଦେଇଥାଉ। ତେଣୁ ମୁଁ ଅନୁରୋଧ କରିବି, ଆସନ୍ତୁ ଗୁରୁଦେବଙ୍କ ଠାରୁ ଗ୍ରହଣ କରନ୍ତୁ।
ଦର୍ଶକ ବନ୍ଧୁ, ସଞ୍ଜୁଲତା ସାହୁ ମଧ୍ୟ ତିନୋଟି ଉତ୍ତର ଠିକ୍ ଦେଇକି ଆଧ୍ୟାତ୍ମିକ ବହି ଉପହାର ସ୍ୱରୂପ ପାଇଯାଇଛନ୍ତି। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି, ଆସନ୍ତୁ ଗୁରୁଦେବଙ୍କ ଠାରୁ ଗ୍ରହଣ କରନ୍ତୁ। ହଁ ଆଜ୍ଞା, ଏବେ ଆପଣ ଦେଖୁଥିଲେ ଦୁଇ ଜଣ ପ୍ରତିଯୋଗୀ କେମିତି ବଢ଼ିଆ ଖେଳିକି ଆମଠାରୁ ବିଦାୟ ନେଲେ। ଜ୍ଞାନର ପ୍ରସାଦକୁ ବାଣ୍ଟିବା ପାଇଁ ମୁଁ ଦୁଇ ଜଣ ନୂଆ ପ୍ରତିଯୋଗୀକୁ ମଞ୍ଚ ଉପରକୁ ଡାକିବି। ବିଦ୍ୟୁତ ଲତା ସ୍ୱାଇଁ ଭୁବନେଶ୍ୱର ଆସିଛନ୍ତି, ଚାଲନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ବିଦ୍ୟୁଲତା ସ୍ୱାଇଁ, ଆପଣ କ'ଣ କରୁଛନ୍ତି?
ମୁଁ ବର୍ତ୍ତମାନ ଗୃହିଣୀ।
ଗୃହିଣୀ
ଥିଲି, ଅଳ୍ପ ଦିନ ଥିଲି ପ୍ରାଇଭେଟ ସ୍କୁଲରେ ଟିଚରସିପ୍ କରୁଥିଲି। ଟନସିଲ୍ ଅପରେସନ୍ ହେଲା, ତାପରେ ଛାଡ଼ିଦେଲି।
ଆଚ୍ଛା।
ଆଉ ବର୍ତ୍ତମାନକୁ ମାନେ ମୋର ସୀମିତ ଜ୍ଞାନରେ ଯୋଗଗୁରୁ ଗୋଟେ ହେଇଛି।
ବାহ, ବଢ଼ିଆ।
ଆଉ ତାପରେ ମୁଁ ତ ସୁଗୃହିଣୀ। ଆଉ ଆଜ୍ଞା, ମାନେ କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ମାନେ ମୁଁ ସେ କର୍ମ ମୋହର, ମାନେ କର୍ମଟା ମୋର ହିଁ କର୍ମ ହିଁ ଭଗବାନ।
ସୁଗୃହିଣୀ। ବହୁତ ବଢ଼ିଆ। ଘରେ କିଏ କିଏ ଅଛନ୍ତି?
ଘରେ ବର୍ତ୍ତମାନ ମାନେ ଆମର ଜଏଣ୍ଟ ଫ୍ୟାମିଲି, ଶାଶୁଘର କୃଷ୍ଣପୁର, କିନ୍ତୁ ଆମେ ଭୁବନେଶ୍ୱରରେ ରହିଛୁ, ଯେହେତୁ ବାବୁ ଆମର ସର୍ଭିସ୍ କରିଥିଲେ DPI ଅଫିସରେ, SO ଥିଲେ, ଆଉ ଆମେ ଭୁବନେଶ୍ୱରରେ ରହୁଛୁ। ଆଉ ମୋର ଗୋଟେ ଝିଅ।
ପିଲାପିଲି? ଆଚ୍ଛା।
ସ୍ୱାମୀ ସ୍ତ୍ରୀ ଝିଅ ରହୁଛୁ। ଆଉ
ବଢ଼ିଆ। ଆପଣଙ୍କ ସହିତ ଖେଳ ଆଗେଇବା ସହିତ ଆହୁରି କିଛି କଥା ଜାଣିବା, ନିଜ ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି ଦ୍ୱିତୀୟ ପ୍ରତିଯୋଗୀଙ୍କୁ ମଞ୍ଚ ଉପରୁ ଡାକିବା ପାଇଁ। ସିଏ ହେଉଛନ୍ତି ସନ୍ତୋଷ କୁମାର ସାହୁ, ନିମାପଡ଼ାରୁ ଆସିଛନ୍ତି। ଚାଲନ୍ତୁ ଆମେ ତାକୁ ସ୍ୱାଗତ କରିବା। ଆସନ୍ତୁ। ସନ୍ତୋଷ କୁମାର ସାହୁ, କ'ଣ କରୁଛନ୍ତି ଆପଣ?
ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଅଛି ଭୁବନେଶ୍ୱରରେ।
ଭୁବନେଶ୍ୱରରେ। ଆଚ୍ଛା, କେମିତି ଚାଲିଛି?
ଚାଲିଛି।
ବିବାହଘର ସରିଗଲାଣି?
ଆଜ୍ଞା।
ପିଲାପିଲି?
ଗୋଟେ ପୁଅ।
ଗୋଟେ ପୁଅ।
ଆଜ୍ଞା।
କୋଉ କ୍ଲାସରେ ପଢିଲାଣି ନା ଛୁଆ?
ଏଇ 2 ବର୍ଷର ଜଷ୍ଟ ହେଇଛି।
2 ବର୍ଷର, ମାନେ ଏଇ କରୋନା ପିରିୟଡ଼ ଭିତରେ ବାହାଘରଟା ହେଇଯାଇଛି।
ପୂର୍ବରୁ ହେଇଛି, ତାପରେ ପୁଅ ହେଇଛି।
ଆଚ୍ଛା, ମାନେ କରୋନା ପିରିୟଡ଼ ଭିତରେ ବାହାଘରଟା ହେଲା।
ଆଜ୍ଞା।
ଓହୋ, ସାଙ୍ଗମାନେ ତ କହୁଥିବେ କରୋନା ଥିଲା ଡାକିଲୁନି କାହିଁକି, ମାନେ କରୋନା ଭିତରେ କାହିଁ ବାହା ହେଇଗଲୁ, ଏହା ତ ପଚାରୁଥିବେ।
କରୋନା କହିକି।
ବହୁତ ଭଲ। ତାହେଲେ ଖେଳ ଖେଳିବା ସହିତ ଆପଣଙ୍କ ବିଷୟରେ
ମୁଁ ପେଶାରେ ସାର୍, ମୁଁ ମେଡ଼ିସିନ ନିଶାରେ ଛୋଟ ସିଙ୍ଗର। ଦୁଇ ତିନୋଟି ଷ୍ଟୁଡ଼ିଓରେ ଗୀତ ଗାଇଛି।
ବା, ବଢିଆ। ଆରେ ବା ବା ବା, ତାହେଲେ ତ ଗୀତ ଶୁଣିବା ଆମେ। ଖେଳ ଆଗକୁ ବଢ଼ିବା ସହିତ ଆପଣଙ୍କର ଗୀତ ମଧ୍ୟ ଶୁଣିବା।
ନିଶ୍ଚୟ।
ତ ସ୍ଥାନ ଗ୍ରହଣ କରନ୍ତୁ। ଜ୍ଞାନର ଖେଳ ଏବେ କରିବା ଶୁରୁ ଆମ କାର୍ଯ୍ୟକ୍ରମ ଯାହାର ନାଁ ହେଲା ଜ୍ଞାନ ଗୁରୁ ସିଜନ 2। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ନିୟମ ଦୃଷ୍ଟିରୁ ଆମେ ନିୟମ ସବୁ କହିଦେଇଥାଉ। ପ୍ରଥମେ ଯେଉଁ ପ୍ରଶ୍ନଟି ପଚାରିବୁ ସେ ପ୍ରଶ୍ନଟି ହେଉଛି ବଜର ରାଉଣ୍ଡ ପାଇଁ ପ୍ରଶ୍ନ। ଯେଉଁ ପ୍ରଶ୍ନଟି ଆମେ ପଚାରିବୁ ସେ ପ୍ରଶ୍ନଟି ବିଗତ ଅଧ୍ୟାୟମାନଙ୍କରେ ପଚରାଯାଇଥିବା ପ୍ରଶ୍ନରୁ ଗୋଟେ। ବୁଝିପାରିଲେ? ତିନୋଟି ଉତ୍ତର ଯଦି ଆପଣମାନେ ଦେଇଦେଉଛନ୍ତି ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ସ୍ୱରୂପ ପାଇଯାଉଛନ୍ତି, ଏବଂ ପାଞ୍ଚଟି ଉତ୍ତର ଯଦି ଆପଣମାନେ ଦେଇଦେଉଛନ୍ତି ତାହେଲେ ଜ୍ଞାନ ଗୁରୁ ଉପାଧି ଜିତିକି ଯାଉଛନ୍ତି। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣଙ୍କୁ ମିଳିବ 4ଟି ଲେଖାଏଁ ଅପସନ୍ ଏବଂ 30 ସେକେଣ୍ଡର ସମୟ। ବୁଝିଗଲେ? କ୍ଲିଅର? ତାହେଲେ ଖେଳ ଆରମ୍ଭ କରିବା। ମନୁଷ୍ୟ କାହିଁକି ଜନ୍ମ ହୁଏ? ବିଦୁଲତା ମ୍ୟାଡ଼ାମ ପ୍ରଥମେ ବଜଟିକୁ ଦବାଇ ଦେଇଛନ୍ତି ଏବଂ ଲାଇଟ୍ଟି ପକ୍କିନା ଜଳି ଯାଇଛି। ତେବେ ଉତ୍ତର ଦେବେ। ଉତ୍ତର ଦେବା ପାଇଁ ମୁଁ ଅପସନ୍ ଚାରୋଟି ଦେବି। ଅପସନ୍ ଚାରୋଟି ହେଲା ଆନନ୍ଦ ପାଇବା ପାଇଁ, ମୁକ୍ତି ପାଇବା ପାଇଁ, କର୍ମ ଫଳ ଭୋଗ କରିବା ପାଇଁ, ଦୁଃଖ ପାଇବା ପାଇଁ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
କର୍ମଫଳ ଭୋଗ କରିବା ପାଇଁ।
କ'ଣ କରିବି? ଲକ୍ କରିଦେବି?
ଆଜ୍ଞା।
କର୍ମ ଫଳ ଭୋଗ କରିବା ପାଇଁ ଉତ୍ତରଟିକୁ ମୁଁ ଲକ୍ କରିଦେଉଛି। ମନୁଷ୍ୟ କାହିଁକି ଜନ୍ମ ହୁଏ? ଆପଣ ଉତ୍ତର ଦେଇଛନ୍ତି ନିଜର କର୍ମଫଳ ଭୋଗ କରିବା ପାଇଁ। ଏ ଉତ୍ତରଟି ଲକ୍ ହେଇଯାଇଛି। ଲକ୍ ହେଇକି ସନ୍ତୋଷ ଭାଇ, କ'ଣ ଲାଗୁଛି? ଉତ୍ତରଟି ଠିକ୍ ଥିବ?
ଠିକ୍ ଅଛି।
ଏକଦମ ଠିକ୍ ଅଛି?
ନିଶ୍ଚିତ।
ଏକଦମ ଯଦି ଠିକ୍ ଅଛି ତାହେଲେ ଆଉ ଡେରି କରିବାନି, ଉତ୍ତରଟିକୁ ଘୋଷଣା କରିବା। ଏ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବିଦ୍ୟୁଲତା ମ୍ୟାଡ଼ାମ ବଢ଼ିଆ ଖେଳୁଛନ୍ତି, ଖେଳ ଆରମ୍ଭ କରିଦେଲେ। ଏବେ ବଜର ଦେବତାକୁ ଆଉ ଛୁଇଁବେ ନାହିଁ, ଆପଣ ସହିତ ଖେଳ ଆଗକୁ ବଢ଼ିବା। ଝିଅ କୋଉ କ୍ଲାସରେ ପଢ଼ିଲାଣି?
MCA ସରିଲା।
ହେଁ?
MCA ସରିଲା।
ଏବେ ଆଗକୁ କ'ଣ?
ଏମିତି କମ୍ପିଟେଟିଭ ସବୁ ଦଉଛି। ଆଉ
ଠିକ୍ ଅଛି, ତାଙ୍କ ଭବିଷ୍ୟତ ଉଜ୍ଜଳ କାମନା କରୁଛି।
ସେ କେମିତି ଭଲ ଜାଗାରେ ଚାକିରି କରନ୍ତୁ, ଭଲ ଆଗକୁ ବଢ଼ନ୍ତୁ, ତାଙ୍କ ଭବିଷ୍ୟତ ଉଜ୍ଜଳ କରନ୍ତୁ। ତେବେ ଆଉ ଡେରି କରିବାନି, ଆଗକୁ ବଢ଼ିବା, ସିଧାସଳଖ ଆପଣଙ୍କୁ ଦ୍ୱିତୀୟ ପ୍ରଶ୍ନ ପଚାରିବା। ଦ୍ୱିତୀୟ ପ୍ରଶ୍ନଟି ହେଲା, ଦୀପ ଜ୍ୟୋତିକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ିକ ହେଲା ଆଲୋକ ବ୍ରହ୍ମ, ତେଜ ବ୍ରହ୍ମ, ଜ୍ୟୋତି ବ୍ରହ୍ମ, ପରମ ବ୍ରହ୍ମ। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ପରମ ବ୍ରହ୍ମ।
ପରମ ବ୍ରହ୍ମ। କ'ଣ କରିବା?
ଲକ୍ କରିଦିଅ।
ଲକ୍ କରିଦେବା। ଆପଣଙ୍କ ଉତ୍ତରଟିକୁ ଆମ୍ଭେ ଲକ୍ କରିଦେବା କି? ଲକ୍ କରିଦେଲୁ। ଆପଣ ପାଇଁ ପ୍ରଶ୍ନ ଥିଲା, ଦୀପ ଜ୍ୟୋତିକୁ କ'ଣ କୁହାଯାଏ? ଅପସନ୍ ମଧ୍ୟ ଥିଲା ଆଲୋକ ବ୍ରହ୍ମ, ତେଜ ବ୍ରହ୍ମ, ଜ୍ୟୋତି ବ୍ରହ୍ମ, ପରମ ବ୍ରହ୍ମ। ଆପଣ ଉତ୍ତର ଦେଇଛନ୍ତି ପରମ ବ୍ରହ୍ମ। ସନ୍ତୋଷ ଭାଇ।
ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଛି, କେଉଁ ଉତ୍ତର ଠିକ୍ ହେବା ଦରକାର?
ତେଜ ବ୍ରହ୍ମ।
ତେଜ ବ୍ରହ୍ମ, ଠିକ୍ ଅଛି। କିନ୍ତୁ ସେପଟୁ ଯଦି ଭୁଲ ହେଇକି ଆସିବ, ତାହେଲେ ଆପଣଙ୍କୁ ଆଉଥରେ ପଚାରିବା, ଆପଣ ତେଜ ବ୍ରହ୍ମ କହିବେ, ତାକୁ ଆମେ ଲକ୍ କରିଦେବା।
ଆଜ୍ଞା।
ଦୀପ ଜ୍ୟୋତିକୁ କ'ଣ କୁହାଯାଏ? ପରମ ବ୍ରହ୍ମ। ଏ ଉତ୍ତରଟି ଆମ୍ଭ ତଥ୍ୟ ଅନୁସାରେ ସନ୍ତୋଷ ଭାଇ, ଆପଣଙ୍କ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହେଁ, କାରଣ ବିଦୁ ମ୍ୟାଡ଼ାମଙ୍କ ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବଢ଼ିଆ ବିଦୁ ମ୍ୟାଡ଼ାମ, ବହୁତ ସୁନ୍ଦର ଆପଣ ଖେଳୁଛନ୍ତି, ବଢ଼ିଆ ଖେଳୁଛନ୍ତି। ଦୁଇଟି ଉତ୍ତର ଆପଣ ସିଧାସଳଖ ଦେଇ ଦେଇଛନ୍ତି, କ୍ଲିନ୍। ଏ ବିଷୟରେ ଅଧିକା ଜାଣିବା ପାଇଁ ଆମେ ଗୁରୁଦେବଙ୍କ ପାଖକୁ ଯିବା।
ଆମର ତ ମନ୍ତ୍ର ବୋଲା ହୁଏ, ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଏ ଯେଉଁ ଦୀପଟା ଆମେ ପ୍ରକୃତରେ ଜଳାଉଛୁ, ଠାକୁରଙ୍କ ଆଗକୁ ଯାଉଛୁ, ଠାକୁରଙ୍କ ଆଗରେ ସେ ଟଙ୍କାଟେ ହଉ, 2 ଟଙ୍କା ହଉ, 5 ଟଙ୍କା ହଉ, ସେ 100 ଟଙ୍କା ପର୍ଯ୍ୟନ୍ତ ଦୀପ ମିଳୁଛି। ସେ ଦୀପଟି ଆମେ କିଣିକିରି ନିଜ ସାମର୍ଥ୍ୟ ଅନୁସାରେ ଠାକୁରଙ୍କୁ ଦେଖେଇକିରି ଏମିତି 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 କରୁଛୁ। କାହିଁ ସେଇଟା ନ କଲେ କ'ଣ ହୁଅନ୍ତା? ସେଇଟା ଯେଉଁ କରୁଛୁ, କାହିଁ କରୁଛୁ? 100 ଟଙ୍କା ଦେଇକିରି ସେ ଘିଅ କିଣିଲୁ, ନେଇକିରି ସେଠି ଲଗେଇଲୁ, ଲୁଗାପଟା ପୋଡ଼ିକିରି ମଧ୍ୟ ଲୋକ ଅନେକ ସମୟରେ ଅସୁବିଧାରେ ପଡ଼ୁଛନ୍ତି। ସେଟା କରିବାର ତାତ୍ପର୍ଯ୍ୟଟା କ'ଣ? କାହିଁକି ଏକଥା କରାହେଇଛି? ସେଇଟା କରାହେଇଛି ଯେ ଆମେ ଆମର ଅନ୍ତର ଭିତରେ ଜ୍ଞାନର ପ୍ରଦୀପକୁ ଜାଳୁଛୁ। ଏବଂ ଆମ ଅନ୍ତର ଭିତରେ ଜ୍ଞାନର ପ୍ରଦୀପଟା କ'ଣ? ଆମ ଅନ୍ତର ଭିତରେ ପରମାତ୍ମା ଅଛନ୍ତି ଏବଂ ପରମାତ୍ମା ଆମ ଅନ୍ତର ଭିତରେ ଆତ୍ମା ରୂପରେ ଅଛନ୍ତି। ଯିଏ ସବୁଆଡ଼େ ଅଛନ୍ତି ସେ ପରମାତ୍ମା, ଆମ ଭିତରେ ଯିଏ ଅଛନ୍ତି ସେ ଆତ୍ମା। ଏଇଟା ଯେତେବେଳେ ଆମେ ଜାଣିବା, ସେଇଟା ତ ଜ୍ଞାନ। ଜ୍ଞାନ ବୋଲି ଆଉ କିଛି ନାହିଁ, ଏଇଟା ହେଉଛି ଜ୍ଞାନ। ଯେଉଁ ମୁହୂର୍ତ୍ତରେ ମନୁଷ୍ୟ ବା ଜୀବମାନେ ତ କୁକୁର ମାଙ୍କଡ଼ ଏଇଟା ବୁଝିପାରିବେନି, କେବଳ ମନୁଷ୍ୟ ଏଇଟା ଜାଣିପାରିବ। ଯେଉଁ ମୁହୂର୍ତ୍ତରେ ମନୁଷ୍ୟ ନିଜ ଭିତରେ ପରମାତ୍ମାଙ୍କର ଅଂଶ ଆତ୍ମା ଅଛନ୍ତି ବୋଲି ଅନୁଭବ କରିବ, ତା ଭିତରେ ସ୍ୱତଃ ଜ୍ଞାନର ଦୀପ ଜଳି ଉଠିବ। ସେ ଦୀପଟା ଦେଖାଯାଏ ନାହିଁ କାହାକୁ। ତେଣୁ ସେ ଦୀପଟା ଦେଖାଯାଉନଥିବାରୁ ଆମେ ଯେଉଁ ଦୀପଟା ଦେଖାଉଛୁ ଠାକୁରଙ୍କ ଆଗରେ, ସେଇଟା ଆମ ଭିତରର ଦୀପଟା ହିଁ ଆମେ ଦେଖାଉଛୁ। ସେ 5 ଟଙ୍କିଆ ଦୀପ ହେଉ କି ଟଙ୍କାକିଆ ଦୀପ ହେଉ, ସେଇଥିପାଇଁ ଆମେ କହୁଛୁ ଯେଉଁ ଦୀପ ଆମେ ଦେଖାଉଛୁ ସେ ଦୀପ ହେଉଛି ଆମ ଭିତରେ ଥିବା ପରମ ବ୍ରହ୍ମ। ଆମ ଭିତରେ ଥିବା ପରମ ବ୍ରହ୍ମଙ୍କୁ ଦୀପଜ୍ୟୋତି ପରମ ବ୍ରହ୍ମ ଆକାରରେ ଆମେ ଆଉ ଜଣେ ପରମ ବ୍ରହ୍ମଙ୍କୁ ଦେଖାଉଛୁ।
ବଢ଼ିଆ, ବହୁତ ବଢ଼ିଆ। ତେବେ ଏବେ ସମୟ ହେଇଯାଇଛି 3 ନମ୍ବର ପ୍ରଶ୍ନ ଆପଣଙ୍କୁ ପଚାରିବା। ବଢ଼ିଆ ଆପଣ ଖେଳୁଛନ୍ତି। 3 ନମ୍ବର ଉତ୍ତର ଯଦି ଆପଣ ଦେଇଦେବେ, ତାହେଲେ ଆଧ୍ୟାତ୍ମିକ ବହି ପୁରସ୍କାର ପାଇଯିବେ। କ'ଣ ଲାଗୁଛି ଆପଣଙ୍କୁ?
ପ୍ରଭୁଙ୍କର ଲୀଳା, ତାଙ୍କର ଯଦି ଇଚ୍ଛା ଥିବ ସେ ନିଶ୍ଚୟ ଦୟା କରିବେ, ଇଚ୍ଛା ନଥିଲେ ନାହିଁ।
କେଉଁ ଠାକୁରଙ୍କୁ ଆପଣ ବେଶୀ ଭଲ ପାଆନ୍ତି?
ମୁଁ ଜଗନ୍ନାଥଙ୍କୁ ବେଶୀ ଭଲ ପାଏ।
ଜଗନ୍ନାଥ।
ଆମ ଗୁରୁଦେବଙ୍କୁ ଭଲ ପାଏ।
ଗୁରୁଦେବ କିଏ?
ଗୁରୁଦେବ ତ ଆମର ମା ହରିଓମ ଦୀକ୍ଷା ବାପୁ। ଆଉ ମୁଁ ତ ମାନେ ତାଙ୍କରି ପୂଜା ହିଁ ମୋର ଜୀବନ। ମାନେ ପୂଜା, ଶଙ୍ଖ, ହୁଳହୁଳି, ମାନେ ଗୀତ ପାଠ ମୋର ହେଲା ଜୀବନ। ତାପରେ ମୁଁ ଖାଇବି କେତେବେଳେ 12ଟା ନାହିଁ, ଗୋଟେ ନାହିଁ, ମୋର ସେଇଟା ତା ସମୟ ସୀମା ନଥାଏ ଖାଇବାରେ, କିନ୍ତୁ ଗାଧୋଇବାର ସମୟ ଥାଏ। ପ୍ରାତରୁ ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଗାଧୋଇବି। ଖାଇବାଟା ମୁଁ ସମୟ ନିର୍ଦ୍ଧାରିତ କରିନଥାଏ। ପୂଜା ସରିବ ଖାଇବି, ପୂଜା ନ ସରିଛି ମୋତେ ଭୋକ ନାହିଁ, ଭୋକ କେବେ ମୋତେ ହୁଏନି। ଏମିତି ଚାଲିଛି ମୋର ସଂସାର।
ହୁଳୁହୁଳି ଜୋରରେ ପକାନ୍ତି?
ଜୋରରେ ହୁଳୁହୁଳି ପକାଏ, ମାନେ ବହୁତ ଥର, ଅନେକ ଥର ଫାଷ୍ଟ ପ୍ରାଇଜ ପାଇଛି।
ଦେଖିବା, ଗୋଟେ ଥର ହୁଳୁହୁଳି ପକେଇଲେ ଦେଖିବା।
ବଢ଼ିଆ ଆଜ୍ଞା। ମୁଁ ଥରେ ହୁଳୁହୁଳି ପକାଇବା ପାଇଁ ଅଭ୍ୟାସ କରୁଥିଲି, ସିଏ ଆଉ ଏମିତି ଆଉ ଗଲାନି, ସେ ଉପରକୁ ହେଇଗଲା। ଖାଲି ଏମିତି ଯିଏ ବଜଉଥିଲେ ମୁଁ ଖାଲି ପଛରେ ବସିକି ଏମିତି ଟିକେ ଟିକେ ମିଶେଇଦେବା କଥା ଆଉ ପାଳିଆ ଆଉ।
ମୁଁ ଏଥିରେ ମାନେ ଶଙ୍ଖରେ ହୁଳହୁଳିରେ ଷ୍ଟେଟ୍ ଆୱାର୍ଡ଼ ପାଇଛି।
ଓହୋ।
ପିଠାରେ ବି ପାଇଛି ଷ୍ଟେଟ୍ ଆୱାର୍ଡ଼। ଆଉ କୁଇଜ୍ରେ ବି ଫାଷ୍ଟ 2-3 ଥର ହେଇଛି। ବହୁତ ପ୍ରାଇଜ୍ ପାଇଛି, ମାନେ 50ରୁ ଉର୍ଦ୍ଧ୍ୱ। ଲାଷ୍ଟକୁ ଏବେ 10,000 ଟଙ୍କା ଆୱାର୍ଡ଼ ପାଇଛି ପିଠାରେ।
ବହୁତ ବଢ଼ିଆ, ବହୁତ ସୁନ୍ଦର। ସେ ଟଙ୍କାକୁ ନିଜ ପାଖରେ ରଖିବେନି, ସାମ୍ନା ଲୋକକୁ ଦେଇଦେବେ ଆଣିକିନା।
ନାଇଁ, ସେ ତାକୁ ସାଙ୍ଗେ ସାଙ୍ଗେ ଦେଇ ଦେଇଛି ନା ଆଉ ସବୁ।
ତେଣୁ ଆମର ସଂସ୍କୃତି, ଆମ ପରମ୍ପରା ହେଉଛି ହୁଳହୁଳି, ଶଙ୍ଖ ବଜେଇବା, ଇଏ ହେଉଛି ଆମର କଥା।
ଆମ ପାରମ୍ପରିକ ଗୀତ ବି, ମାନେ ମୁଁ ଏଇ ଜିନିଷକୁ ମୁଁ ବେଶୀ ମାନେ ଗ୍ରହଣ କରିଥାଏ।
ଗୁରୁଦେବ, ଆପଣଙ୍କୁ ହୁଳୁହୁଳି ଶବ୍ଦ କେମିତି ଲାଗେ? ହୁଳହୁଳି ଶବ୍ଦ।
ଏଇଟା ତ ଗୋଟେ ମାଙ୍ଗଳିକ ଶବ୍ଦ, ଆମର ପୂର୍ବ ପରମ୍ପରାରେ ଏଇଟା ପ୍ରଚଳିତ ଅଛି। ହୁଳହୁଳି ହେଲେ ସେଠି ସବୁ ଦୋଷ କଟିଯାଏ,
ନକାରାତ୍ମକ ସେ
ହଁ, ନକାରାତ୍ମକ ଭାବନା କଟିଯାଏ ଏବଂ ଗୋଟେ ପବିତ୍ର ବାତାବରଣ ସୃଷ୍ଟି ହୁଏ ଏବଂ ଗୋଟେ ବିଭୁ ଅବତରଣ ଘଟେ। ହୁଳହୁଳି ମାଧ୍ୟମରେ ପ୍ରଭୁଙ୍କର ଗୋଟେ କରୁଣା ବର୍ଷା ହୁଏ ବୋଲି ମଧ୍ୟ ଗୋଟେ କଥା ଅଛି। ଆଉ ଆପଣ ଚେଷ୍ଟା କଲେ ହୁଳହୁଳି କରିବା ପାଇଁ, ଭଗବାନ ତ ସେଇଟା ତାଙ୍କୁ ଦେଇଛନ୍ତି ସେ ଅଧିକାରଟା। ଆମର ମାଆମାନଙ୍କୁ ହିଁ ସେ ଅଧିକାର ଅଛି ଏବଂ ମାଆମାନଙ୍କ କଣ୍ଠରେ ଯେଉଁ ସ୍ୱର ଅଛି ଏବଂ ତାଙ୍କ ଜିଭରେ ଯେଉଁ ଶକ୍ତି ଅଛି, ସେ ଶକ୍ତିଟା ଈଶ୍ୱର ଦତ୍ତ। ତେଣୁ ସେଇଟା ଆମେ ଚେଷ୍ଟା କଲେ ବି ହେବନି।
ନାଇଁ, ସେ ଶକ୍ତି ବଳ ତ ଆମେ ତ ବାନ୍ଧି ହେଇକିରି ଘରେ ରହିଛୁ, ଆମ ଶକ୍ତି ଆଉ ଘରେ ଚାଲୁନି। ଆମର ସହଧର୍ମିଣୀ, ତାଙ୍କର ଶକ୍ତି ହିଁ ଘରେ ଚାଲୁଛି।
ଠିକ ଅଛି, ସେଇଟା ଭଲ।
ଭଲ, ସେ କଥାକୁ ମଧ୍ୟ ଆଗେଇ ନିଆଯାଉଛି। ଏବେ ସମୟ ହେଇଗଲା, ଆଉ ଖେଳକୁ ଆଗକୁ ବଢ଼େଇ ପାରିବାନି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ, ମାନେ ଆଗାମୀ ଅଧ୍ୟାୟରେ ଆପଣମାନେ ଠିକ୍ ସମୟରେ ଆସିକି ଟିଭି ସାମ୍ନାରେ ବସିବେ ଏବଂ ଆମର କାର୍ଯ୍ୟକ୍ରମ ଜ୍ଞାନଗୁରୁ ସିଜନ୍ 2କୁ ଦେଖିବେ ଏବଂ ୟା ଭିତରେ ପଚରାଯାଉଥିବା ପ୍ରଶ୍ନକୁ ନିଜେ ମଧ୍ୟ ପଚାରିବେ, ଉତ୍ତର ଖୋଜିବେ। ଯଦି ଉତ୍ତର ଠିକ୍ ଦେଉଛନ୍ତି ତାହେଲେ ନିଜେ ଖୁସି ହେବେ ଏବଂ ନିଜ ପିଲା ଛୁଆଙ୍କୁ ସମସ୍ତଙ୍କୁ ଧରିକି ବସିକି ଜ୍ଞାନଗୁରୁ ମାନେ ଏଇ ଯେଉଁ ଜ୍ଞାନ ଆପଣମାନେ ପାଉଛନ୍ତି ଟିଭି ମାଧ୍ୟମରେ, ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ, ତାକୁ ଜାଣିବେ, ଶୁଣିବେ, ଅନ୍ୟକୁ ଜଣେଇବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ